ଓଡ଼ିଶା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ବଜେଟ୍ ଆବଣ୍ଟନ କରିଛନ୍ତି, ₹10,928 କୋଟି, ₹10,928 crore, ₹10,928 crore budget ଆବଣ୍ଟନ କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore, 90,659 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଚାଲିଛି। ଆପଣମାନେ ମନେ କରନ୍ତୁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଇଥିଲା, କାମ ଆରମ୍ଭ କରିଥିଲେ 2024ରେ, ସେତେବେଳେ ଆମେମାନେ ପ୍ରମିସ୍ କରିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ କରାଯିବ। ତ ସେଇ ଲକ୍ଷେ କୋଟି ଟଙ୍କା ପ୍ରୋଜେକ୍ଟସ୍ ଟାର୍ଗେଟକୁ ନେଇକି ଯେତେବେଳେ ଆମେ ଚାଲିଛେ, ସେଥିରେ 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ ଓଡ଼ିଶାକୁ, ରେଲୱେ ପ୍ରୋଜେକ୍ଟସ୍ ଓଡ଼ିଶାକୁ ମିଳିବ। ସେହା ଆମର ପ୍ରମିସ୍ ଅଛି, ସେଟା ଆମର ପ୍ରତିଶ୍ରୁତି ଅଛି। ସେଇ ପ୍ରତିଶ୍ରୁତିକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବେ ଓଡ଼ିଶା ପ୍ରତି ସବୁଦିନେ ପ୍ରାଇମ୍ ଫୋକସ୍ ଦେଇକି କାମ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଆଉ ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେବ, ଯାହାକି ବହୁତ ବେନିଫିଟ୍ ଓଡ଼ିଶାକୁ ଦେବ। ସେଇଟା ହେଲା East West Freight Corridor। East West Freight Corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଳରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ।